ବାପାର ଶବକୁ କାନ୍ଧ ଦେଲାନି ଏକମାତ୍ର ପୁଅ। କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରେନା। ଏହି ଲୋକକଥା କିନ୍ତୁ ବିଭିନ୍ନ ସମୟରେ କୁହାଯାଏ। ହେଲେ କେଇଟା ସ୍ୱାର୍ଥବାଦୀ ପୁଅଙ୍କ ପାଇଁ ଏହି କଥାଟିର ମର୍ଯ୍ୟାଦା ହାନି ହେବାକୁ ବସିଲାଣି। ଆଜି ଏମିତି ଏକ ହୃଦୟ ବିଦାରକ ଘଟଣା ଆପଣ କହିବାକୁ ଚାହୁଁଛୁ, ଯାହାକି ଆପଣଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଝରିଯିବ। ଘଟଣାଟି କିଛି ଏମିତି, ଶବକୁ ଶ୍ମଶାନକୁ ନେବା ପାଇଁ କାନ୍ଧ ଦେବାକୁ ଆସିଲାନି ଏକମାତ୍ର ପୁଅ। ଦୁଇ ଭଉଣୀ ଏବଂ ପଡ଼ୋଶୀଙ୍କ ସହଯୋଗରେ ହେଲା ଶେଷକୃତ୍ୟ ସମ୍ପନ୍ନ। ଭଦ୍ରକ ବନ୍ତ ଥାନା ଦେବତାଗଡ଼ିଆ ଗାଁର ଗଙ୍ଗାଧର ଜେନା 65 ବର୍ଷ ବୟସ୍କଙ୍କର ଗତ 22 ତାରିଖ ରାତିରେ ମୃତ୍ୟୁ ଘଟିଥିଲା। ଦୀର୍ଘ ଦିନ ଧରି ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲା ବେଳେ ତାଙ୍କ ମୃତ୍ୟୁରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମାତ୍ର ଗଙ୍ଗାଧରଙ୍କ ଔରସରୁ ଜନ୍ମଗ୍ରହଣ କରିଥିବା ଏକମାତ୍ର ପୁଅ ଅକ୍ଷୟ ଜେନା ପରିବାରଠାରୁ କିଛି ବର୍ଷ ହେବ ଅଲଗା ରହି ନିଜ ଶ୍ୱଶୁର ଘରେ ରହି ଆସୁଥିଲେ। ହେଲେ ଗତକାଲି ବାପାଙ୍କର ମୃତ୍ୟୁ ଖବର ପାଇବା ପରେ ମଧ୍ୟ ନିଜ ପରିବାର ନିକଟରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ ହୋଇପାରିବ ନାହିଁ ବୋଲି ରୋକଟାକ କହିବା ସହ ସମ୍ବେଦନଶୀଳ ନ ହୋଇ କିଛି ସମୟ ମଧ୍ୟରେ ସେଠାରୁ ଚାଲି ଯାଇଥିଲେ। ଶେଷରେ ନିରୁପାୟ ହୋଇ ରଙ୍ଗାଧରଙ୍କ ଆତ୍ମୀୟ ସ୍ୱଜନ, ଝିଅ ଏବଂ ପଡ଼ୋଶୀ କାନ୍ଧରେ ଦେଇ ଶ୍ମଶାନ ନିକଟରେ ପହଞ୍ଚିବା ପରେ ରଙ୍ଗାଧରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ପୂର୍ଣ୍ଣିମା ଜେନା ଯିଏ ମରିଯାଇଛନ୍ତି, ସେ ମୋ ବାପା ରଙ୍ଗାଧର ଜେନା, ଆମ ଗାଁ ଦେବତାଗଡ଼ିଆ ଟିଲୁ ପଞ୍ଚାୟତ। ବାପା କାଲି ରାତି 10ଟାରୁ ମରିକି ପଡ଼ିଛନ୍ତି, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସୁନି। ଆଉ ମୋ ବଡ଼ ବାପା ପୁଅମାନେ ଯାଇ ତାକୁ ଘରୁ ଡାକିକି ଆଣିଥିଲେ। ସିଏ କିନ୍ତୁ ଏଠି ଆସି ତା ସ୍ତ୍ରୀ ସେ ଝଗଡ଼ା କରିକି ପଳେଇଗଲା। କ'ଣ ଜମି ବାଡ଼ିକି ନେଇକି ଏମିତି ଝଗଡ଼ା କରି ସେ ପଳେଇ ଯାଇଛି, ଏପର୍ଯ୍ୟନ୍ତ ଆସୁନି। ଡେଡ଼୍ ବଡ଼ି ପୁରା ପଚିକି ସବୁ ହେଇଗଲାଣି, ବରଂ ସେ ଆସୁନି। ତା ସ୍ତ୍ରୀ କହିଲେ ସେ ବୋହିଗଲେ ବି ଆମେ ତାକୁ ଉଠେଇବୁନି। ଆମେ ଆଜ୍ଞା ପୁରା ଗରିବ ଲୋକ, ଆମର ଆଉ କେହି ନାହାନ୍ତି। ଏଇ ବଡ଼ ବାପା ପୁଅ ଭାଇମାନେ ଆଜି ସହଯୋଗ କଲେ। ଆମ ସାହି ଲୋକ ସମସ୍ତଙ୍କୁ ଡକା ହେଇଥିଲା, ତିନି ଜଣ ଆସିଛନ୍ତି, ସେତିକି ଆସିକି ଆମକୁ ସାହାଯ୍ୟ କରିଛନ୍ତି, ଆମ ପାଖରେ ଠିଆ ହେଇଛନ୍ତି, ସେତିକି ଆମ ପାଇଁ ବହୁତ ବଡ଼। ସବୁ ଭଗବାନ କରନ୍ତୁ ଏଭଳିଆ ପୁଅ କାହାକୁ ନ ମିଳୁ। ଆଉ ଭାଇ ସତ କଥା ହେଲା, ସେ ବାପାଙ୍କ ଆଗ ସ୍ତ୍ରୀର ପୁଅ, ସିଏ ବାପାଙ୍କ ଆଗ ସ୍ତ୍ରୀର ଗୋଟେ ପୁଅ ଗୋଟେ ଝିଅ। ସେ ଜେଜେବାପା ତାକୁ ବହୁତ ଗୁଡ଼େ ସମ୍ପତ୍ତି ଦେଇଥିଲା ପରେ ଆମକୁ ମାତ୍ର 18 ଗୁଣ୍ଠ ଦେଇଥିଲେ। ଏ ଜାଗା ବି ଆମର ଅନାବାଦୀ ସରକାରୀ ଜାଗା, ଆମେ ଏଇଠି ଘର କରି ରହିଛୁ। ବାପା ବୁଢ଼ା ହେଲା ପରେ ସେ ତ ଖଟି ପାରୁନାହାନ୍ତି। ଆମେ ଦୁଃଖ କଷ୍ଟ ଯେମିତି ଆମେ ଚଳୁଛୁ। ସିଏ ଶ୍ୱଶୁର ଘରେ ସବୁ ଜାଗା ବାଡ଼ି ବିକି ଦେଇକି ତା ଶ୍ୱଶୁର ଘରେ ଯାଇକି ସେ ତାର ରହୁଛନ୍ତି। 15-20 ବର୍ଷ ଖଣ୍ଡେ ହେଲାଣି ବୋଧେ।
ଆସିଥିଲେ କାଲି ରାତି 2ଟା ବେଳେ, ମୁଁ ଆସିକି ନେଇକି ଆସିଲି। ରାତି ନିଦ୍ରା ମୁଁ ଯାତ୍ରାରୁ ଆସିକି 2ଟା ବେଳେ ଆସିକି ମୁଁ ଏପର୍ଯ୍ୟନ୍ତ ଖାଇନି କି ବି ଶୋଇନି ଏପର୍ଯ୍ୟନ୍ତ। ପୁଅ ଆସିକି ଏଠି ରାତି 2ଟା ବେଳେ ଏଠି ଆସିକି ବସିଲା। ତାକୁ ଡାକିଛନ୍ତି, ମୋ ଭାଉଜ ହେରିକା ଡାକିଛନ୍ତି, ସେ ସାନ ବୋଉଟାକୁ ଡାକିଛନ୍ତି କି ଭିତରକୁ ଆ ବୋଲିକି। କହିଲା ନା, ମୁଁ ଏଇଠି ବସିଛି। ସକାଳେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ପାଟିତୁଣ୍ଡ ଲାଗିକି ପୁଅ ତାର ପଳେଇଗଲା। ଆଉ ବୋଉ କହିଲା ଯେ, କହିଲା ଆମେ ଶବ ଉଠେଇବୁନି, ଆଉ କିଏ ଶବ ଉଠଉଛି ଉଠଉ, ଏଭଳିଆ ଗାଳିଗୁଲଜ କରିକି ସେ ପଳେଇଗଲେ। ପଳେଇଲା ଏମିତି ପକେଇକି ରଖୁ, ଶବ ବର୍ତ୍ତମାନ ପଚିକି ବର୍ତ୍ତମାନ ନାକରେ ସବୁ ଜନ୍ଦା ପିମ୍ପୁଡ଼ି ସବୁ ଗଳିଲେଣି।
ସେପଟେ ଜନ୍ମଗଲା ପୁଅର ଏପରି କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ନିନ୍ଦା କରିଛନ୍ତି। ଅନ୍ୟପଟେ ଜନ୍ମକଲା ବାପା ପାଇଁ ଧନ ସମ୍ପତ୍ତି ସବୁକିଛି ତୁଚ୍ଛ ବୋଲି ଗ୍ରାମବାସୀମାନେ ଚର୍ଚ୍ଚା ହେଉଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।